ଆଜି ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମଦିବସ। 1946 ମସିହା ଆଜି ଦିନରେ ଜନ୍ମ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ତିତ୍ଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବେଶ୍ ଭିଡ଼ ଜମେ। ହେଲେ ଆଜି କେହି ବି ନଯିବା ପାଇଁ ନବୀନ ନିବାସ ପକ୍ଷରୁ ମନ୍ତ୍ରୀ, ବିଧାୟକ ଓ ଅଫିସରମାନଙ୍କୁ କୁହାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବିସ୍ମୟ ବ୍ୟକ୍ତିତ୍ୱ। ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆଜି ବି ରାଜ୍ୟର ପ୍ରିୟତମ ରାଜନେତା। 2000 ମସିହାରେ ଓଡ଼ିଶା ରାଜନୀତିରେ ନେତୃତ୍ୱ ନେଇଥିଲେ ନବୀନ। ଦାରିଦ୍ର୍ୟ, ବେକାରୀ, ଭିତ୍ତିଭୂମି ବିକାଶ, ଜଳସେଚନ, ଶିକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରହିଥିବା ଆହ୍ୱାନର ସଫଳ ମୁକାବିଲା ହିଁ ନବୀନଙ୍କ ସଶକ୍ତ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ଇଣ୍ଡିଆ ଟୁଡେ ଦ୍ୱାରା ହୋଇଥିବା ସର୍ଭେରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସବୁଆଡୁ ମିଳୁଛି ଶୁଭେଚ୍ଛା। ପୁରୀରେ ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 5 ଫୁଟର ଏହି ବାଲୁକା କଳାରେ ହାପି ବାର୍ଥଡେ ନବୀନ ପଟ୍ଟନାୟକ ଜି ବୋଲି ଲେଖାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ବାବା ରାମପାଲଙ୍କୁ ଆଜୀବନ ଦଣ୍ଡ। 5 ଜଣଙ୍କୁ ହତ୍ୟା ମାମଲାରେ ବାବା ରାମପାଲଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ହରିୟାଣାର ହିସାର କୋର୍ଟ। ଏଥିସହ 1 ଲକ୍ଷ ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 4 ଜଣ ମହିଳା ଓ ଜଣେ ଶିଶୁକୁ ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଥିଲେ ବାବା ରାମପାଲ। ତେବେ ହିଂସା ଆଶଙ୍କାରେ ଜେଲରେ ହିଁ ବସିଥିଲା କୋର୍ଟ। ଶୁଣାଣି ବେଳେ ହିଂସାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଏଥିସହ ସେହି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ସେପଟେ ଜଣେ ମହିଳାଙ୍କୁ ହତ୍ୟା ମାମଲାରେ ରାମପାଲଙ୍କ ସମେତ 14 ଜଣ ଦୋଷୀଙ୍କ ବିରୋଧରେ ଆସନ୍ତାକାଲି କୋର୍ଟରେ ଶୁଣାଣି ହେବାର ଅଛି।